ଜଗନ୍ନାଥ, ଓମ୍ ସାଇ ବାବା। ଆଜି 30 ଏପ୍ରିଲ 2020, ଆଜି ଗୁରୁବାର। ମୁଁ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଛାଡ଼ିବା ପାଇଁ ଚାହୁଁଛି। ଡେଲି ଲାଇଫ ବିଷୟରେ କ'ଣ କ'ଣ ହେଉଛି ସେ ବିଷୟରେ ଛାଡ଼ିଛି। ଆଜି 30 ଏପ୍ରିଲ, କ'ଣ କରିବା ଫ୍ରେଣ୍ଡସ୍ ମାନେ, କରୋନା ତ ଯାହା କଲାଣି ଅବସ୍ଥା। ମୁଁ ଭାବୁଛି ଏ ଭିତରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବି। କରୋନା ଯାହା ଯାହା କଲାଣି, ଚାଇନାରୁ ସବୁଆଡ଼େ ମାଡ଼ିଗଲାଣି। ଯାହା ହଉ ଓଡ଼ିଶାରେ ବର୍ତ୍ତମାନ କମ୍ ଅଛି, ଗୋଟେ ଗୋଟେ କି ବଢୁଛି। ତଥାପି ବି ତା ସହିତ ଆମେ ଯୁଦ୍ଧ କରି ଚାଲିବା। କ'ଣ କହୁଛନ୍ତି? ମୁଁ ଗୋଟେ ଭିଡ଼ିଓ ଛାଡୁଛି, ଆଜିଠୁ ଷ୍ଟାର୍ଟ କରୁଛି, ଆପଣମାନେ ମୋତେ ସାଥ ଦେବେ। ନମସ୍କାର। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ମୁଁ ଦିନରେ ସକାଳୁ କ'ଣ କ'ଣ ସବୁ କରିଛି ଦେଖିବା।
ମୁଁ ଗାଧେଇଲି, ଗାଧେଇ ସାରିକି ବର୍ତ୍ତମାନ ଫୁଲ ତୋଳୁଛି ମୋ ବାଡ଼ିରୁ। ଏତକ ସବୁ ଫୁଲ ଅଛି ପୂଜା କରିବା ପାଇଁ। ଫୁଲ ତୋଳି ସାରି, ଏଇଟା ତୋଳି ସାରିଦେଲି। ବର୍ତ୍ତମାନ ମୁଁ ପୂଜା କରିବି। ପୂଜା ଘରେ ଠାକୁର, ମୁଁ କ'ଣ କ'ଣ ସବୁ ଠାକୁର ରଖିଛି ଦେଖ, ଜଗନ୍ନାଥ ଠାକୁର। ବର୍ତ୍ତମାନ ମୁଁ ଭଜା କରୁଛି, ସାଧା ଉପରେ ଆଜି ସବୁ ଭଜା କରୁଛି। ଭଜା କରିସାରିଲା ପରେ ଆଉ ଭଜାଟା ହେଉଛି, ହେଇସାରିଲା ପରେ ମୁଁ ତାକୁ ୟା ପରେ ଚକୁଳି କରିବି। ଆଉ ବର୍ତ୍ତମାନ ଚକୁଳି, ସରୁ ଚକୁଳି କରୁଛି, ଚକୁଳି ପ୍ରିପେୟାର କରୁଛି। ବର୍ତ୍ତମାନ ଚକୁଳି ହେଇଗଲାଣି, ତାକୁ ଲେଉଟେଇ ଦେଲି, ଲେଉଟେଇ ଦେଲି, ବର୍ତ୍ତମାନ ହେଇଗଲା। ପୁଣି ଆଉ ଗୋଟେ ଚକୁଳି କରିବା। ଏଇଟା ଉଠେଇ ଦେଇ ସାରିଲା ପରେ ପୁଣି ଆଉ ଗୋଟେ ଚକୁଳି କରୁଛି। ସାରିଲା ପରେ ମୁଁ ବର୍ତ୍ତମାନ ରଖୁଛି।
ଫ୍ରେଣ୍ଡସ୍, ମୁଁ ଆଜି ଗୁରୁବାର, ସାଇବାବାଙ୍କ ଆଜି ବହୁତ ମୁଁ ମାନେ, ତେଣୁକରି ଆଜି ସବୁ ଅରୁଆ, ଡାଲମା, ଭଜା, ପନିର, ସାଧା ଉପରେ ସବୁ କିଛି କରିଛି। ଅରୁଆ କରିଛି, ଭଜା, ପନିର, ଡାଲମା, ସାଧା ଉପରେ ଯାହା ସବୁ ଆଜି ହେଇଛି। ଆଉ
ଆଜି ଆମର ଆନିଭର୍ସରୀ ଥିଲା, ମୋ ଝିଅ କେକ୍ କରିଛି। ଆଉ ଫ୍ରେଣ୍ଡସ୍, କେମିତି ହେଇଛି ଦେଖନ୍ତୁ। ସେ ଯାହା ହଉ ଚେଷ୍ଟା କରିଛି। ଆଜି ଆନିଭର୍ସରୀ ପାଇଁ ସେ କେକ୍ କରିଥିଲା। ଆନିଭର୍ସରୀ ଏଇ କାଟିଲୁ। ମୋ ଝିଅର ସବୁ ନାଟ, ଆଉ କ'ଣ କରିବା, ଚାଲିଛି ସବୁ।